ଦିନରେ ଜନ୍ମ ହେଲେ ୪ ସନ୍ତାନ। ୟୁପିରେ ଘଟିଛି ଏଭଳି ଚର୍ଚ୍ଚିତ ଘଟଣା। ଉତ୍ତରପ୍ରଦେଶର ମୁରାଦାବାଦ ଜିଲ୍ଲାରେ ଏକ ବିରଳ ଘଟଣା ସାମ୍ନାକୁ ଆସିଛି। ଜଣେ 31 ବର୍ଷୀୟ ମହିଳା ୫ ଦିନ ମଧ୍ୟରେ ୪ଟି ସନ୍ତାନକୁ ଜନ୍ମ ଦେଇଛନ୍ତି। କୌଣସି ମହିଳା ୫ ଦିନ ମଧ୍ୟରେ ୪ଟି ସନ୍ତାନକୁ ଜନ୍ମ ଦେବା ଘଟଣା ପ୍ରଥମ ବୋଲି କୁହାଯାଉଛି। ପ୍ରସବ କରିଥିବା ଡାକ୍ତରମାନେ ପ୍ରାରମ୍ଭିକ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ସମୟରେ ମହିଳାଙ୍କ ଗର୍ଭରେ ୪ଟି ସନ୍ତାନ ଥିବା ଜାଣିଥିଲେ। ସୂଚନା ଅନୁସାରେ ତୀର୍ଥଙ୍କର ମହାବୀର ବିଶ୍ୱବିଦ୍ୟାଳୟ ହସ୍ପିଟାଲରେ ଏହି ବିରଳ ଘଟଣା ଘଟିଛି। ଡାକ୍ତରମାନେ କହିଛନ୍ତି ଯେ ମହିଳାଙ୍କ ପରିବାରକୁ ଗର୍ଭଧାରଣର ବିପଦ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସେମାନେ ୪ଟି ସନ୍ତାନକୁ ଜନ୍ମ ଦେବାକୁ ନିଷ୍ପତ୍ତି ନେଇଥିଲେ। ଅମିନାଙ୍କ ପ୍ରାରମ୍ଭିକ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ତାଙ୍କ ଗର୍ଭରେ ୪ଟି ସନ୍ତାନ ରହିଛି। ଡେଲିଭରି ସମୟରେ ସମସ୍ୟା ହେବାର ଆଶଙ୍କା କରି ହସ୍ପିଟାଲର ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କ ଉପରେ କଡ଼ା ନଜର ରଖିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଶିଶୁ ସାଧାରଣ ପ୍ରସବ ମାଧ୍ୟମରେ ଜନ୍ମ ହୋଇଛନ୍ତି। ମା ଏବଂ ନବଜାତ ଶିଶୁ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ସୂଚନା ଅନୁସାରେ ମହିଳାଙ୍କୁ ମେ ୬ ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେ ୯ ତାରିଖରେ ଅମିନା ସାଧାରଣ ପ୍ରସବ ମାଧ୍ୟମରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତାପରେ ମେ ୧୪ରେ ସେ ଗୋଟିଏ ପୁଅ ଏବଂ ୨ଟି ଝିଅକୁ ଜନ୍ମ ଦେଇଥିଲେ। ଏବେ ସେ ୨ଟି ପୁଅ ଓ ୨ଟି ଝିଅର ମା। ଡେଲିଭରି କରାଇଥିବା ଡାକ୍ତରମାନେ କହିଛନ୍ତି ଯେ ଏକାଥରକେ ୪ଟି ଶିଶୁଙ୍କ ଜନ୍ମ ବିରଳ, କିନ୍ତୁ ସମସ୍ତେ ସାଧାରଣ ପ୍ରସବ ମାଧ୍ୟମରେ ଜନ୍ମ ହୋଇଥିଲେ। ଜନ୍ମ ସମୟରେ ଗୋଟିଏ ନବଜାତ ଶିଶୁ ଦୁର୍ବଳ ଥିଲା, ତେଣୁ ତାଙ୍କୁ କିଛି ସମୟ ପାଇଁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ହେଲେ ଏବେ ସମସ୍ତେ ଭଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।